ଏ ତୋର କନି କଥା ଲାଗେ। ଏ କନି କଥା ଲାଗେ। ରାନୀ ଆକେ କାହିଁ ଜାଣିଛ କାଣ ମୋର ସୁନା?
କେନ୍ତା ଭୋକ ଯାଉଥିଲା ଦେଖୁନ କେଡ଼େ
ବାବା ନାଇଁ ଆସୁ କିଛି ନାଇଁ ଜାଣିପାରବା।
ହଁ।
ଆମେ ଯାହା କହୁଛୁ ଡାଇରେକ୍ଟ ଫେସ୍ ଟୁ ଫେସ୍।
ସେ ମୋର୍ ବାବା ନାଇଁ ବୋଲେ ମୋର୍ ବାବୁ କେଡ଼େ କେଡ଼େ କରିଦଉଛେ ତ।
ପଇସା ଭର୍ତ୍ତି ନାହିଁ ଚକୋଲେଟ।
ହଁ, ନାଇଁ ତ ଭୋକ ନାଇଁ। ହଁ, ସେ ମୋର୍ ରାନୀ, ମୋର୍ ସୁନା କେତେ କଥା କହୁଛେ ସେ ପିଲା।
ଆରେ ଆଜ ସାତ ରାତି ସାତ ଦିନ। ସେ ଜଳ କିଆଁ ଗଲା ଜଣଇଆ। ସେ ଜଳ କଥା ଶୁଣିଲେ। ଆର୍ ଗୋଟେ ପଦେ ବୋଲେ ଶୁଣ। ତ୍ରେତୟା ଯୁଗ।
ସୀତା ଦେବୀ।
ସେ ରାବଣ ବସ୍ତ୍ର ଅପହରଣ କରି ନେଇଯାଇଥିଲା। ତେଣୁକରି ସେ ରାମଚନ୍ଦ୍ର ତାଙ୍କର ସହସ୍ର ଧରି ସୀତା ମାତାଙ୍କୁ ଉଦ୍ଧାର କରିକି ରାବଣ ସଂହାର କରିକିନା ଆଣିକିନା ସମସ୍ତ ଯାକ ଏକାନେ ଥିଲେ। ମାନ୍ୟ ସୀତା ମାତା ସେ ଅଗସ୍ତ୍ୟ ମୁନିବରଙ୍କୁ ଅନ୍ନପ୍ରଶ୍ନ କରିଥିଲେ।
ସତେ କାଁ?
ଅଗସ୍ତ୍ୟ ମୁନିବର 21 ଦିନ ଯାକ ଖାଇ ଖାଇ ଖାଇବା ଖାଇ ଖାଇ କେତେବେଳେ ବି ବନ୍ଦ ହେଲା ଅଗସ୍ତ୍ୟ ମୁନିବର। ହଁ, 21 ଦିନ ପର୍ଯ୍ୟନ୍ତ। ବାବୁ, ସେମାନେ 21 ଦିନ ପର୍ଯ୍ୟନ୍ତ ଖାଇ ଖାଇ ସୀତା ମାତା ତେଣୁ କହିଲେ, ହେ ଅଗସ୍ତ୍ୟ ମୁନିବର, ମୁଇଁ আর ତମକୁ ଖାଇବା ଲାଗି ଦେଇ ନାଇଁ ପାରେ।
ପିଲା ଭୋକେ ହେଇଥିଲେ କାଁ ଆମର ଅଛି କେମିତି କାଣା?
ବାବୁ, ତେଣୁକରି ସେ ଅଗସ୍ତ୍ୟ ମୁନିବର କହିଲେ, ହେ ମାତା ସୀତା ଠାକୁରାଣୀ ଜଗତ ଯନନୀ, ମତେ ତୁମେ କିଛି ଖାଇବା ଲାଗି ତୁମେ ଦେଇ ନାଇଁ ପାର ବୋଲେ ଜଳ ହେଇକି ଆସିଲେ ମୁଁ ପିଇକିନା ଯିବି ବୋଇଲେ। ତେଣୁକରି ସେ ସୀତା ଦେବୀ ତେଣୁ କାଁ ଚିନ୍ତା କରେ,
କାଁ ବୋଇଲେ ବାବୁ?
ଖାଇ ଖାଇ 21 ଦିନ ପର୍ଯ୍ୟନ୍ତ ଦିନ ଖାଇବା ଲାଗି ନାଇଁ ଦିଏ ବୋଲି ପାଣି ପାଣି କେତେ ପିଇବେ ଯେ କେତେ ଦିନ ତାର ହିସାବ କିତାବ ନାଇଁ। ତେଣୁକରି ସେ ଅଗସ୍ତ୍ୟ ମୁନିବର ସୀତା ମାତା ଅଭିଶାପ କଲେ, ହେ ଅଗସ୍ତ୍ୟ ମୁନିବର, আর 7 ଦିନ 7 ରାତି ଜଳ ବର୍ଷଣ ହେଲେ ସେ ଜଳ ଯାକ ତୁମେ ପିଇବ আর ତୁମେ ବୋଇଲା ଅଗସ୍ତ୍ୟ ମୁନିବରକୁ ସାକ୍ଷ୍ୟ ଦେଇକି ସୀତା ମାତା କହିଥିଲେ।
ସତେ କାଁ?
ଆଗ 7 ରାତି 7 ସୀତା ମାତା ସେ ଅଗସ୍ତ୍ୟ ମୁନି ସାକ୍ଷ୍ୟ ଦେଇଛ।
ହଁ, କାଁ ବୋଲି ଦେଇଥିଲି? ନୂଆଟା।
ବାବୁ, ପାଣି ନାହିଁ ବୋଲି ସୀତା ମାତା ଦେଇଥିଲେ। ତେଣୁକରି କାହିଁକି ସେ ସୀତା ମାତାଙ୍କର ସାକ୍ଷାତ ସେ ଅଗସ୍ତ୍ୟ ମୁନିଙ୍କର ସେ ଜଳ ଯାକ ସବୁ ପିଇଲେ ଦ୍ୱାପର ଯୁଗରେ। ହେଥିଲାଗି ଯମୁନାରେ ବହିଲା ହେଲା ଏବଂ ସେ ଗୋପପୁର ବି ନାଇଁ ହେଲା। ଅଗସ୍ତ୍ୟ ସବୁ ପିଇଲେ।
କଥା ଲାଜ କରୁଥା ମୋର ଶାଶୁ ଘରେ।